ସମସ୍ତଙ୍କୁ ସପ୍ରେମ ସାଇରାମ। ସେପ୍ଟେମ୍ବର 22 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଦିବ୍ୟ ନିର୍ଦ୍ଦେଶାବଳୀ ଗୁଡ଼ିକୁ ପାଳନ କରିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କ ଉପରେ ଜଣଙ୍କର ଅଗାଢ଼ ବିଶ୍ୱାସ ରହିଥାଇପାରେ, କିନ୍ତୁ ସମୟକ୍ରମେ ମାୟାର ଶକ୍ତି ସେହି ବିଶ୍ୱାସକୁ ଦୁର୍ବଳ କରି ଦେଇପାରେ। ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ଏବଂ ଅର୍ଜୁନଙ୍କ ପରି ଶ୍ରୀକୃଷ୍ଣଙ୍କ ନୈଷ୍ଠିକ ଭକ୍ତ ମଧ୍ୟ ତାଙ୍କ ଉପଦେଶରେ କର୍ମ କରିବା ପାଇଁ ସଙ୍କୋଚ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ଯଥାକ୍ରମେ ଭୀଷ୍ମ ଏବଂ ଦ୍ରୌପଦୀଙ୍କ ଦ୍ୱାରା ସେମାନଙ୍କ କର୍ତ୍ତବ୍ୟ ବିଷୟରେ ଶିକ୍ଷା ଦେବାକୁ ପଡ଼ିଥିଲା। ଭଗବାନଙ୍କ ଉପରେ ଭକ୍ତି କଦାପି ଦ୍ୱିଧାଗ୍ରସ୍ତ ହେବା ଉଚିତ ନୁହେଁ। କୌଣସି ପରିସ୍ଥିତିରେ ମଧ୍ୟ କୌଣସି ବ୍ୟକ୍ତି ଦିବ୍ୟ ନିର୍ଦ୍ଦେଶ ବିରୁଦ୍ଧରେ ଯିବା ଉଚିତ ନୁହେଁ, କାରଣ ଦିବ୍ୟତ୍ୱର କୌଣସି ନିଜସ୍ୱ ସ୍ୱାର୍ଥ କିମ୍ବା ଲକ୍ଷ୍ୟ ନଥାଏ। ଜଣେ ଯେକୌଣସି ପ୍ରକାରରେ ଉପାସନା କରିପାରେ, ଯେତେ ନିଷ୍ଠା ସହକାରେ ଧ୍ୟାନ କରିପାରେ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କଲେ ସେହି ସମସ୍ତ ଆଧ୍ୟାତ୍ମିକ ଅଭ୍ୟାସ ଗୁଡ଼ିକ ବ୍ୟର୍ଥ ହୋଇଯିବ। ନିଜର ସଂକୀର୍ଣ୍ଣ ମନୋଭାବଯୁକ୍ତ ସ୍ୱାର୍ଥପର ଚିନ୍ତାଧାରା ଯୋଗୁଁ ଲୋକମାନେ ଭକ୍ତମାନଙ୍କ ପବିତ୍ର ଦିବ୍ୟ ନିର୍ଦ୍ଦେଶଗୁଡ଼ିକୁ ଉଲ୍ଲଂଘନ କରିଥାନ୍ତି। ଏପରିକି ସାମାନ୍ୟତମ ଉଲ୍ଲଂଘନ ମଧ୍ୟ କାଳକ୍ରମେ ବିପଦପୂର୍ଣ୍ଣ ହୋଇପାରେ। ଭଗବାନ ହେଉଛନ୍ତି ତୁମର ପ୍ରକୃତ ଏବଂ ଶାଶ୍ୱତ ତ୍ରାଣକର୍ତ୍ତା। ତାଙ୍କ ସହିତ ଜଡ଼ିତ ହୋଇ ରହିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ବିକଶିତ କର। କେବଳ ତାହା ପରେ ହିଁ ତୁମେ ଜୀବନ ମୁକ୍ତି ପାଇପାରିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା।